ଓଡିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନେବେ ମା ଦୁର୍ଗାଙ୍କର ଆଶୀର୍ବାଦ। ଆଗକୁ ନିର୍ବାଚନ ଥିବାରୁ ଖାସ୍ ପ୍ଲାନ୍ କରୁଛି ବିଜେପି। ଦର୍ଶକ ବନ୍ଧୁ, 2024 ଲୋକସଭା ନିର୍ବାଚନରେ ମୋଦିଙ୍କୁ ଘେରିବା ପାଇଁ ବିରୋଧୀ ଦଳ ଏବେଠୁ ସଜବାଜ ହେଲେଣି। କେଉଁ ପ୍ରସଙ୍ଗକୁ ଭିତ୍ତି କରି ସେମାନେ ବିଜେପି ସରକାରଙ୍କୁ ଟାର୍ଗେଟ କରିବେ, ସେଥିପାଇଁ ଏବେଠୁ ଆରମ୍ଭ ହେଲାଣି ରଣନୀତି। ଗତ କିଛିଦିନ ଧରି ଗଠବନ୍ଧନ ଇଣ୍ଡିଆର ନେତାମାନେ ସମଗ୍ର ଦେଶରେ ଜାତୀୟ ଜନଗଣନାକୁ ନେଇ ବିଭିନ୍ନ ପ୍ରକାରର ମନ୍ତବ୍ୟ ପ୍ରକାଶ କରୁଛନ୍ତି। ସେପଟେ ଲୋକସଭା ନିର୍ବାଚନ ହେବାକୁ ଏବେ ପ୍ରାୟ 6 ମାସର ସମୟ ରହିଛି। ସବୁ ରାଜନୈତିକ ଦଳ ମଧ୍ୟ ନିଜ ପ୍ରସ୍ତୁତି ଜୋରସୋରରେ ଚଳାଇଛନ୍ତି। ଏସବୁ ଭିତରେ କ୍ଷମତାସୀନ ସରକାର ବିଜେପି ଉତ୍ତରପ୍ରଦେଶର ସମସ୍ତ 80ଟି ସିଟ୍ ପାଇଁ ପ୍ରସ୍ତୁତ କରୁଛି ଖାସ୍ ପ୍ଲାନ୍। 24 ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଏବେଠୁ ଖାସ୍ ପ୍ଲାନ୍ କରୁଛନ୍ତି ମୋଦି ସରକାର। ରାଜ୍ୟର 17ଟି ଲୋକସଭା ସିଟ୍କୁ ରଖାଯାଇଛି ରେଡ୍ ଜୋନ୍ରେ, ଯାହା ଉପରେ ହେଉଛି ବିଶେଷ ଧରଣର ଫୋକସ୍। ତେବେ ଭାରତୀୟ ଜନତା ପାର୍ଟି 2014 ଏବଂ 2019 ଲୋକସଭା ନିର୍ବାଚନର ଫଳାଫଳ ଆଧାରରେ ଉତ୍ତରପ୍ରଦେଶରେ 17ଟି ସିଟ୍କୁ ରେଡ୍ ଜୋନ୍ରେ ରଖିଥିବା ଜଣାପଡ଼ିଛି। ହେଲେ ଏସବୁ ଖାସ୍ ପ୍ଲାନ୍ ଛଡ଼ା ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଦରକାର କ୍ଷମତାସୀନ ଦଳକୁ, ଯାହାଦ୍ୱାରା ପୁଣି ଥରେ ଚାଲିପାରିବ ମୋଦିଙ୍କ ଶାସନ। ଏମିତିରେ ପୂର୍ବରୁ ଅନେକ ଥର ବିଭିନ୍ନ ମନ୍ଦିର ଗସ୍ତ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଦାରନାଥ ହେଉ କିମ୍ବା ତିରୁପତି ବାଲାଜୀ, ଭାରି ଭଗବାନ ବିଶ୍ୱାସୀ ହେଉଛନ୍ତି ଏହି ରାଜନେତା ଜଣକ। ଆଉ ଏବେ ସେ କୁଆଡ଼େ ଓଡ଼ିଶା ଗସ୍ତ କରି ମା ଦୁର୍ଗାଙ୍କର ଆଶୀର୍ବାଦ ନେବେ ବୋଲି ଚର୍ଚ୍ଚା ହେଉଛି। ଯଦିଓ ଏବେ ଯାଏ ଔପଚାରିକ ଭାବରେ ଦଳ ତରଫରୁ କିଛି ସୂଚନା ପ୍ରଦାନ କରାଯାଏ ନାହିଁ। ରାଜନୀତି ମହଲରେ ଚର୍ଚ୍ଚା ହେଉଛି କି ଦଶହରା ଅବସରରେ ଓଡ଼ିଶା ଆସିପାରନ୍ତି ନରେନ୍ଦ୍ର ମୋଦି। ତେବେ ଆପଣଙ୍କୁ ଆମେ ଜଣାଇ ରଖିବୁ କି ଗତ ନିର୍ବାଚନରେ ବିଜନୋରରୁ ବିଏସ୍ପି, ନାଗିନାରୁ ବିଏସ୍ପି, ସାହାରନପୁରରୁ ବିଏସ୍ପି, ମୁରାଦାବାଦରୁ ସମାଜବାଦୀ ପାର୍ଟି, ରାମପୁରରୁ ବିଜେପି, ଅମରୋହାରୁ ବିଏସ୍ପି ଆଦି ସିଟ୍ରେ ବିଏସ୍ପି ବିଜୟ ହାସଲ କରିଥିଲା। ଭାରତୀୟ ଜନତା ପାର୍ଟି ଯେଉଁ 17ଟି ସିଟ୍କୁ ରେଡ୍ ଜୋନ୍ରେ ରଖିଛି, ତା ଉପରେ ସମାଜବାଦୀ ପାର୍ଟି ବର୍ତ୍ତମାନର ସ୍ଥିତିରେ ନିଜକୁ ମଜବୁତ ଥିବା ବୋଲି ଦର୍ଶାଉଛି। ତେବେ 2019 ଲୋକସଭା ନିର୍ବାଚନରେ ସପା ଏବଂ ବହୁଜନ ସମାଜ ପାର୍ଟି ମିଳିତ ଭାବରେ ନିର୍ବାଚନ ଲଢ଼ିଥିଲେ। ହେଲେ ଏଥର ସମାଜବାଦୀ ପାର୍ଟି ଇଣ୍ଡିଆ ଗଠବନ୍ଧନର ଏକ ଅଂଶ, ଯେତେବେଳେ କି ବସପା ଏବେ ଯାଏଁ କୌଣସି ପାର୍ଟି ସହିତ ଗଠବନ୍ଧନ କରିନାହିଁ। ତେବେ ଦେଖାଯାଉ ଆଗକୁ କେଉଁଆଡ଼େ ଗତି କରୁଛି ରାଜନୀତି ପାଣିପାଗ, ଏବେ ତା ଉପରେ ରହିବ ସମସ୍ତଙ୍କ ନଜର। Bureau report, Kalinga Today.